Guys, welcome to my channel. ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 7, ଆସ ବୁଲିଯିବା ଭଟ୍ଟାରିକା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ଦୁଷ୍ମନ୍ତ ବାବୁଙ୍କ ଘର କେଉଁଠି ନା ଆଠଗଡ଼ରେ। ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେମାନେ ଏକ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ମନ୍ଥର କହିଲେ କ'ଣ? ବହୁତ ଧୀର। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତମାସ କଲେ। ପଦ୍ୟାନ୍ତ ଓ ଥଟ୍ଟା ତମାସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା।